ତମକୁ ନ ଦେଖିଲେ ମୋତେ ଅନ୍ଧ ଭଳିଆ ଲାଗୁଛି। ଗୋଟେ ମୁହୂର୍ତ୍ତ ମୋ ପାଖରୁ ଦୂରେଇ ଗଲେ ନା ମୋତେ ଅଣନିଶ୍ୱାସୀ ଲାଗୁଛି, ବଞ୍ଚିବାର ମୋହ ସବୁ ତୁଟି ଯାଉଛି।
ତମେ ସେମିତି ସବୁ କାହିଁ ଭାବୁଛ? ଜମା ସେମିତି ଭାବନି। ଜାଣିଛ ନା, ଅତି କମ୍ରେ ତମ ପାଇଁ ମୁଁ 100 ବର୍ଷ ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧିଛି, ଆଉ ଏଇ 100 ବର୍ଷ ପର୍ଯ୍ୟନ୍ତ ତମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି।
ହସେଇଲ ପ୍ରିୟଙ୍କା, ଏତେ ଦିନ ପରେ ତ ମତେ ମନ ଖୋଲିକି ହସେଇଲ।
କାହିଁକି?
ଡକ୍ଟର ରିପୋର୍ଟ ଦେଇଥିଲେ ମୁଁ 2 ମାସ ବଞ୍ଚିବି, ହେଲେ 2 ମାସ ପରେ ବି ମୁଁ ବଞ୍ଚିଛି ଏଇଥିପାଇଁ, କେବଳ ତମ ସ୍ନେହ, ପ୍ରେମ ଆଉ ଭଲ ପାଇବାକୁ ନେଇ।
କିନ୍ତୁ ମୁଁ କହୁଛି ସେ ଡକ୍ଟର ଭୁଲ ରିପୋର୍ଟ ଦେଇଥିଲେ। ତମେ ଆଉ 2 ମାସ ନୁହଁ, 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ହେଲା? ଆଉ ସେଥିପାଇଁ ଡକ୍ଟରମାନଙ୍କର କୌଣସି ମେଡିସିନ ଦରକାର ନାହିଁ, କେବଳ ଦରକାର ଦୃଢ଼ ମନୋବଳ, ବଞ୍ଚିବା ପାଇଁ ଆଗ୍ରହ, ଆଉ ନିଜ ଜୀବନ ପ୍ରତି ନିଜର ଲୋଭ, ଆଉ ନିଜକୁ ନିଜେ ଭଲ ପାଇବା। ବାସ୍, ଦେଖିବ ସବୁ ଆପେ ଆପେ ଠିକ୍ ହେଇଯିବ।
ନିଜକୁ ନିଜେ ମୁଁ କେତେ ଭଲ ପାଇବି ପ୍ରିୟଙ୍କା? କ'ଣ ତମଠୁ ଅଧିକ? ତମେ ମୋତେ ଏତେ ଭଲ ପାଅ ଯେ ଏ ଦୁନିଆରେ କୌଣସି ସ୍ତ୍ରୀ ତା ସ୍ୱାମୀକୁ ଏତେ ଭଲ ପାଇବ।
ଆରେ ନାଇଁ ନାଇଁ, ତମେ ସେମିତି ସବୁ କାହିଁ ଭାବୁଛ? ମୁଁ ତ ଅଧିକ କିଛି କରିନି। ସ୍ୱାମୀର ଏଭଳି ପରିସ୍ଥିତିରେ ସ୍ତ୍ରୀ ହିସାବରେ ଯାହା କରିବା କଥା ମୁଁ ତ କେବଳ ସେଇଆ ହିଁ କରୁଛି।
ମୁଁ ଖାଲି ତମକୁ ପ୍ରଶଂସା କରୁନି ପ୍ରିୟଙ୍କା, ତମ କାମକୁ ବି ମୁଁ ତାରିଫ କରୁଛି। ସତରେ ପ୍ରିୟଙ୍କା, ମୁଁ ଜଗନ୍ନାଥଙ୍କ ମହାପ୍ରସାଦ ଅନେକ ଥର ଖାଇଛି, ହେଲେ ତମ ହାତ ତିଆରି ରୋଷେଇ ବି ନା ତାଠୁ କିଛି କମ୍ ନୁହଁ।
ହଁ ନା, କିନ୍ତୁ ଏ ଘରକୁ ଆସିବା ପରଠାରୁ ମୁଁ ଠିକ୍ ଜାଣିସାରିଛି ତମେ ସବୁଠାରୁ ବେଶୀ ଖାଇବାକୁ କ'ଣ ଭଲ ପାଅ। କହିବି? କହିବି ତ? ତମେ ବେଶୀ ଭଲ ପାଅ ଜଗୁ କକାଙ୍କ ହାତ ତିଆରି ନଡ଼ିଆ ବଟା ଚିତଉ ପିଠା।
ହେଲେ କ'ଣ ହବ, ସେ କ'ଣ ମତେ ଆଉ ଦଉଛନ୍ତି? ଡକ୍ଟର ପ୍ରାୟ ତାଙ୍କୁ ମନା କରିଛନ୍ତି।
ମୁଁ କିନ୍ତୁ କୌଣସି ଡକ୍ଟରଙ୍କ ଫକ୍ଟରଙ୍କ କଥା ଶୁଣିବିନି। ମୁଁ ତ ଆଜି କକାଙ୍କୁ କହିଦେଇଛି, ଆଉ ଜାଣିଛ, ସିଏ ତମ ପାଇଁ ଚିତଉ ପିଠା କରିସାରିଛନ୍ତି।
କ'ଣ କହିଲ ପ୍ରିୟଙ୍କା? ତମେ ସତ କହୁଛ? ମୁଁ ଜଗୁ କାକାଙ୍କ ହାତ ତିଆରି ନଡ଼ିଆ ପିଠା, ଚିତଉ ପିଠା ଖାଇବି?
ହଁ ସାର ବାବୁ, ନିଅ।
ଜଗୁ କାକା।
ଖା ସାର ବାବୁ, ଆଜି ମନ ଇଚ୍ଛା ଖାଅ, ନିଅ, ଖାଇଲ ଖାଇଲ। ଖାଇଲ ଖାଇଲ ଖାଇଲ।
ୱାଓ!
ନାଇଁ, ନାଇଁ, ଆଡେ, ଆଡେ, ଖାଇଦେ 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 ଖାଇଦେ। ଆଡେ ଆଡେ।
ଓ ଶୋଭନ କ'ଣ ଖାଉଛି?
ଡେଡି, ସିଏ ଚିତଉ ପିଠା ଖାଉଛନ୍ତି।
ଆରେ, ଡାକ୍ତର ପା ମନା କରିଥିଲେ ଏସବୁ ଖାଇବାକୁ ଦବାକୁ।
ଆମେ ଆଉ ସେ ଡକ୍ଟର ଫକ୍ଟରଙ୍କ କଥା ଶୁଣିବାନି। ସେ ଏଣିକି ଯାହା ଖାଇବା ପାଇଁ ଇଚ୍ଛା କରିବେ, ଆମେ ତାଙ୍କୁ ସେଇଆ ହିଁ ଦବା।
ଠିକ ଅଛି, ଠିକ ଅଛି ମା, ତୁ ଯାହା କହିବୁ ମୁଁ ସେଥିରେ ରାଜି। ଆଚ୍ଛା ମା, ତୁ କହିଥିଲୁ ନା ଶୋଭନ ପାଇଁ ଏଇଟା ନେଇ ଆସିବା ପାଇଁ?
ଡ୍ୟାଡି।
ନେ।
ଏ ଶୋଭନ, ଏଇ ନିଅ। ଆଜିଠାରୁ ତମେ ହ୍ୱିଲ୍ ଚେୟାର ଛାଡ଼ି ଆରି ସାହାଯ୍ୟରେ ଠିଆ ହବ। ହଁ।
ହେଲେ ମା, ସିଏ କ'ଣ ଏତେ ଶୀଘ୍ର ପାରିବ?
ପାରିବେ ଡାଡି, ମୋ ମନ କହୁଛି ସେ ନିଶ୍ଚୟ ପାରିବେ। ଶୋଭନ, ଉଠ ଉଠ, ଆରି ସାହାଯ୍ୟରେ ତମେ ଠିଆ ହୁଅ। ଉଠ, ଏଇଟାକୁ ଧର। ଆରେ ଉଠ।
ଉଠିଲି ବାବା।
ଉଠ ଉଠ।
ବଡ଼ ବାବୁ, ବଡ଼ ବାବୁ, କ'ଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ଏ ଝିଅଟା ନିଶ୍ଚୟ କୌଣସି ଯାଦୁ ଜାଣିଛି।
ଏ ଝିଅଟା ମାନବୀ ନୁହଁ, ଇଏ ଗୋଟେ ଦେବୀ। ମୋ ଘରକୁ ସିଏ ବୋହୂ ହେଇ ଆସିଛି। ତା ନହେଲେ ଯୋଉ ଶୋଭନ ପାଖରେ ଡାକ୍ତରମାନେ ହାର ମାନି ଯାଇଥିଲେ, ଏ ଝିଅଟା ଜିତିବା ଆରମ୍ଭ କଲା କେମିତି? ମୁଁ ତ ଅଲରେଡ଼ି ଡିସିସନ୍ ନେଇସାରିଥିଲି, ଆସନ୍ତା ସପ୍ତାହରେ ତାକୁ ସୁଇଜରଲ୍ୟାଣ୍ଡ ପଠେଇବି।
ନାଇଁ ବଡ଼ ବାବୁ, ଆଉ କୁଆଡ଼େ ପଠେଇବା ଦରକାର ନାହିଁ। ବୋହୂମା ଆମର ଡାକ୍ତରାଣୀ ସାନ ବାବୁକୁ ନିଶ୍ଚୟ ଭଲ କରିଦେବେ। ବଡ଼ ବାବୁ, ଆପଣ ଜାଣିଛନ୍ତି ନା ବଡ଼ ବାବୁ, ସାନ ବାବୁ ତ ଆମର ନୀତି ମନ୍ଦିର ଯାଉଥିଲେ।
ହଁ।
ଏଣିକି ବୋହୂମା ଆମର ନୀତି ମନ୍ଦିର ଯାଉଛନ୍ତି।
ଆଚ୍ଛା।
ଆଉ ଆମ ଠାକୁର ଘରେ ବସି ନୀତି ସଞ୍ଜ ସକାଳେ ଆଖିରୁ ଲୁହ ଗଡ଼ଉଛନ୍ତି।
ଠିକ କହିଛୁ।
ଆଉ ସାନ ବାବୁ ପାଇଁ ଶୁଭ ମନାସି କେତେ ଗୁହାରି କରୁଛନ୍ତି।
ଠିକ କହିଛୁ ଯୋଗୁ। ମତେ ଲାଗୁଛି ମୋ ପୁଅ ଖୁବ୍ ଶୀଘ୍ର ଭଲ ହେଇଯିବ, ଖୁବ୍ ଶୀଘ୍ର ଭଲ ହେଇଯିବ ସିଏ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ବାବୁ, ମୋ ସାନ ବାବୁ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ହଁ, ଆପଣ ଆସିଲେ ବଡ଼ ବାବୁ, କନ୍ଦିଟା ଖାଇଦେବେ। ଆସନ୍ତୁ ଆସନ୍ତୁ।
ଚାଲ।
ସାର୍, ନମସ୍କାର ସାର୍। ଆମ ପାଇଁ ଖୁସିର ବିଷୟ, ଡକ୍ଟର ଡ୍ୟାନି ବହୁ ଅନୁସନ୍ଧାନ ପରେ ଶୋଭନ ବାବୁଙ୍କ ପାଇଁ ଗୋଟେ ଇଞ୍ଜେକ୍ସନ ଆରେଞ୍ଜ କରିଛନ୍ତି।
ଖୁସି ଖବର ଡକ୍ଟର, ଏବେ ଶୋଭନ ହ୍ୱିଲ୍ ଚେୟାର ଛାଡ଼ି ଚାଲିବା ଆରମ୍ଭ କରିଦେଇଛି।
ଗୁଡ୍, ଭେରି ଗୁଡ୍। ହେଲେ ସାର୍, କଥାରେ ଅଛି, ଦୀପ ଲିଭିବା ପୂର୍ବରୁ ମୁହୂର୍ତ୍ତକ ପାଇଁ ଖୁବ୍ ଜୋରରେ ଜଳେ। ଶୋଭନ ବାବୁଙ୍କ ଅବସ୍ଥା ଠିକ୍ ସେଇଆ। ଡକ୍ଟର ରାଜୀବଙ୍କ ସାମାନ୍ୟ ଟିକେ ମିଷ୍ଟେକ୍ ପାଇଁ ଶୋଭନ ବାବୁଙ୍କ ସ୍ପାଇନାଲ କର୍ଡରେ କ୍ୟାନ୍ସର। ଏଇ କେଇଟା ଦିନ ଭିତରେ ଆପଣ ତ ମୋତେ ଫ୍ୟାମିଲି ଡକ୍ଟର କରିସାରିଲେଣି। ମୁଁ କ'ଣ କହୁଥିଲି ସାର୍, ଶୋଭନ ବାବୁଙ୍କୁ ମୁଁ ଆଉ ଥରେ ଟ୍ରାଏଲ୍ କରନ୍ତି।
ଠିକ୍ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସଙ୍ଗେ ସଙ୍ଗେ ଶୋଭନକୁ ନେଇ ଆସୁଛି। ଅପେକ୍ଷା କରନ୍ତୁ।
ଡେନି, ଏ ଇଞ୍ଜେକ୍ସନଟା ଯେମିତି ଶୋଭନ ଜୀବନର ଶେଷ ଇଞ୍ଜେକ୍ସନ ହୁଏ, ନା ରହିବ କଣ୍ଟା ନା ଫୁଟିବ। Don't worry ଜାପାନୀ, ଏ ଇଞ୍ଜେକ୍ସନ ଦେବାର ଅଧଘଣ୍ଟାଏ ପରେ ଶୋଭନ ଆପେ ଆପେ ସ୍ୱର୍ଗକୁ ଟିକେଟ କାଟିବ। ଆଉ ଏତେ ଦିନର ଡ୍ରାମା ଆମର ଏତିକିରେ ଶେଷ ହେଇଯିବ। କମନ୍ କମନ୍ ଶୋଭନ ବାବୁ, କମନ୍। ଆପଣଙ୍କର ଏ ଡେଭଲପ ଦେଖି ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠାରୁ ବେଶୀ ଖୁସି ଲାଗୁଛି, କାହିଁକି ନା ଆପଣ ବିପଦ ରେଖା ଅତିକ୍ରମ କରିସାରିଛନ୍ତି। ଆରେ, ନିଜକୁ ଖୁସି ହୁଅନ୍ତୁ, ନିଜ ମନକୁ ଆହୁରି ଦୃଢ଼ କରନ୍ତୁ।
Thank you doctor.
ହଁ ଶୋଭନ ବାବୁ, କେବଳ ଆପଣଙ୍କ ପାଇଁ ବାଙ୍ଗାଲୋରରୁ ମୁଁ ଇଞ୍ଜେକ୍ସନଟା ମଗେଇଛି। ଆଉ ଏଇଟାକୁ ନେଲା ପରେ ଆପଣ ଦେଖିବେ, ଆପଣଙ୍କୁ ଆହୁରି ଆରାମ ଲାଗିବ। ଆପଣ ସେଇଠି ବସନ୍ତୁ, ମୁଁ ଇଞ୍ଜେକ୍ସନଟା ଦେଇଦେଉଛି। ବସନ୍ତୁ, ବସ।
Please wait, doctor.
Madam, ଆପଣ ଏ କ'ଣ କରୁଛନ୍ତି?
ଯାହା ଦରକାର ଥିଲା ସେୟା ହିଁ କଲି। ମୁଁ ଅନୁଭବ କଲି ଇଏ ଇଞ୍ଜେକ୍ସନଟା ଆଉ ଶୋଭନଙ୍କ ପାଇଁ କିଛି ଦରକାର ହେଇନାହିଁ।
ମାନେ?
ମାନେଟା ଆପଣ ନିଶ୍ଚୟ ବୁଝିପାରୁଥିବେ। ଶୋଭନ ବାବୁଙ୍କ ପାଇଁ ଆଉ ଡକ୍ଟରମାନଙ୍କର କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ। କେବଳ ଦରକାର ସ୍ତ୍ରୀର ସ୍ନେହ, ମମତା, ସେବା, ଯତ୍ନ ଆଉ ଭଲ ପାଇବା।
ମନେ ପକାନ୍ତୁ ଡକ୍ଟର, ଆପଣ ମୋତେ ହସ୍ପିଟାଲରୁ ହ୍ୱିଲ୍ ଚେୟାରରେ ଘରକୁ ପଠାଇ ଦେଇଥିଲେ ଆଉ କହିଥିଲେ ମୁଁ 2 ମାସରୁ 2 ଦିନ ବି ଅଧିକ ବଞ୍ଚିବିନି। କିନ୍ତୁ ଆପଣଙ୍କ ମେଡ଼ିକାଲ ସାଇନ୍ସ ଫେଲ୍ ମାରିଛି ମୋ ସ୍ତ୍ରୀ ପ୍ରିୟଙ୍କା ପାଖରେ।
ନାଇଁ ନାଇଁ ଶୋଭନ ବାବୁ, ଆପଣ ଟିକେ ମୋ କଥାଟା ବୁଝିବାକୁ ପଡୁଛି। ଆପଣଙ୍କ ସ୍ପାଇନାଲ କର୍ଡରେ କ୍ୟାନ୍ସର।
ଡକ୍ଟର, ମୋ ସ୍ତ୍ରୀ କି ମନ୍ତ୍ର ଜାଣିଛି କେଜାଣି, କ୍ୟାନ୍ସର ଜୀବାଣୁ ଗୁଡ଼ା ଆପେ ଆପେ ମୋ ଦେହ ଭିତରେ ମରିଯାଉଛନ୍ତି।
ଆପଣ ବୁଝୁନାହାନ୍ତି ଶୋଭନ ବାବୁ, ମେଡିକାଲ ଟ୍ରିଟମେଣ୍ଟ ହେଲେ ଆପଣ ମରିଯିବେ।
ମରିଯାଇଥାନ୍ତି ଯେତେବେଳେ ମୁଁ ଏକୁଟିଆ ଥିଲି, କିନ୍ତୁ ପ୍ରିୟଙ୍କା ମଥାରେ ସିନ୍ଦୁର ଦେଇ ସାରିଲା ପରେ ମୋତେ ଲାଗୁଛି ମୋ ଆୟୁଷ ଯେମିତି ବଢ଼ିଯାଇଛି। ଡକ୍ଟର, ଆପଣ ମହାସତୀ ସାବିତ୍ରୀର କାହାଣୀକୁ ପୁରାଣରେ ପଢ଼ିଥିବେ, ତାଙ୍କୁ ଆପଣ ଫଟୋରେ ବି ଦେଖିଥିବେ। ହେଲେ ଆପଣଙ୍କର ସୌଭାଗ୍ୟ ଯେ ଆପଣ ଆଜି ତାଙ୍କୁ ସାମ୍ନାରେ ଦେଖୁଛନ୍ତି।
ଶୋଭନ ବାବୁ,
ଏ ଶୋଭନ ଯଦି ମରିଯାଇଥାନ୍ତା ନା ଡକ୍ଟର, ଆପଣ ଦେଖିବେ ମୋ ସ୍ତ୍ରୀ ପ୍ରିୟଙ୍କା ଯମରାଜ ପାଖରୁ ବି ମୋତେ ଫେରେଇ ଆଣିବ। ମୁଁ ଠିକ୍ କହିଲି ନା ପ୍ରିୟଙ୍କା?
ଆଉ ଡକ୍ଟର ଠିଆ ହେଲେ କାହିଁକି? ଆପଣ ଏଥର ଆସିପାରନ୍ତି।
ସାର୍।
ଆପଣଙ୍କ ସାହାଯ୍ୟ ଆମର କିଛି ବି ଦରକାର ନାହିଁ।
ସାର୍, ଆପଣଙ୍କ ବୋଉ ଏମିତି କ'ଣ କହୁଛନ୍ତି?
ମୋ ବୋହୂ କଥା ଉପରେ କଥା କହିବାର ଅଧିକାର ମୋର ନାହିଁ ଡକ୍ଟର, କାରଣ ଆପଣମାନେ ଯେତେବେଳେ ମୋ ଶୋଭନକୁ ବଢ଼ିଲା ସୁଅରେ ଭସେଇ ଦେଇଥିଲେ, ସେତେବେଳେ ମୋ ବୋହୂ ତାକୁ ଉଦ୍ଧାର କରିଛି। ସ୍ନେହ, ମମତା, ଆଦର ଯତ୍ନ ଦେଇ ତାକୁ ନୂଆ ଜୀବନ ଦେଇଛି। ତେଣୁ ମୋ ବୋହୂର ନିଷ୍ପତ୍ତି ଯାହା, ଏ ଘରେ ସେଇଆ ହବ।
ହଁ ସାର୍, ଆପଣ ଠିକ୍ କଥା କହିଛନ୍ତି। ଶୋଭନ ବାବୁଙ୍କ କଣ୍ଡିସନ ଯାହା, ତାଙ୍କର ମେଡ଼ିସିନର କିଛି ଆବଶ୍ୟକ ନାହିଁ। ଡକ୍ଟର, ଆପଣ କିଛି ମାଇଣ୍ଡ କରିବେନି, ଆପଣ ଏବେ ଆସିପାରନ୍ତି।
ହଁ ବୋହୂ, ଏବେ ମୋତେ କମ୍ପାନୀ ଦାୟିତ୍ୱରୁ ମୁକ୍ତି ଦେଇ କମ୍ପାନୀର MD ହିସାବରେ ମ୍ୟାନେଜର ସହିତ ତୁ ଡିସ୍କସନ୍ କର। ଚାଲ।